ଦଦରା କୁଡ଼ିଆ, ଫଟା କାନ୍ଥ, ଚାଳ ଉପରେ ପଡ଼ିଛି ପଲିଥିନ୍। ଭଙ୍ଗା କାନ୍ଥରେ ଲୁଗା ଘେରେଇ ତା ଭିତରେ ରହୁଛନ୍ତି ଚାରି ଝିଅଙ୍କ ସହ ବାପା ମା। ବର୍ଷା ଦିନର କଷ୍ଟ ନ କହିବା ଭଲ। ପୁରା ଘର ପାଣିରେ ଭରିଯାଏ, ରୋଷେଇବାସ ସବୁ ବନ୍ଦ ହୋଇଯାଏ। ଆଉ ଏମିତି ଦୟନୀୟ ଅବସ୍ଥାରେ ବଞ୍ଚନ୍ତି ନିଆଳି ବ୍ଲକ ଏରଞ୍ଜ ପଞ୍ଚାୟତ କ୍ଷୀରିବିଲିର 11 ନମ୍ବର ୱାର୍ଡର ଶ୍ରବଣ ସେନାପତିଙ୍କ ପରିବାର। ଆଉ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ସଂଘର୍ଷ ଆଜିର ନୁହଁ, ଦୀର୍ଘ 10 ବର୍ଷର।
ବେପାର କରେ, ରେଡ଼ିମେଡ଼ ବେପାର କରେ। ମୋର ଚାରୋଟି ଝିଅ, ଆମେ 2 ଜଣ, 6 ଜଣ ପରିବାର। କିନ୍ତୁ ଯେତିକି ରୋଜଗାର କରେ ସେତିକିରେ ମୋର ପେଟ ପାଟଣା ଚଳେ ନାହିଁ। କିନ୍ତୁ ମୋର ଘର ବଖରାଏ ନାହିଁ। ମୁଁ ପିଲାଙ୍କୁ ପାଠ ପଢ଼େଇବି ନା ଘର କରିବି, ଏଇ ଦୃଷ୍ଟିରୁ ମୁଁ ଘର କରିପାରୁନି। ଘର ଚାଳ ଘର ମୋର ଭାଙ୍ଗିଗଲାଣି। ଆମେ ପ୍ରଶାସନକୁ ଜଣେଇଛୁ, ପୂର୍ବତନ ସରପଞ୍ଚକୁ ଜଣେଇଛୁ, କିନ୍ତୁ ସରପଞ୍ଚ କିଛି ତା'ର ପ୍ରତିକାର ଦେଉନାହାନ୍ତି।
ଶ୍ରବଣ ଗାଁ ଗାଁ ବୁଲି ଫେରି କରନ୍ତି। ସେଥିରୁ ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳେ। ଚାରି ଝିଅ ପାଠ ପଢ଼ନ୍ତି। ସରକାରଙ୍କ ପକ୍ଷରୁ ରାସନ ଚାଉଳ ମିଳୁଛି। ପକ୍କା ଘରଟିଏ ପାଇଁ ଅନେକ ବାର ଆବେଦନ କରିଛନ୍ତି, ହେଲେ ପ୍ରଶାସନ ଧ୍ୟାନ ଦେଉନାହିଁ। ଯଦି ପ୍ରଶାସନ ଦୁଃଖୀଙ୍କ କଥା ବୁଝିଥାନ୍ତା, ତେବେ ବଢ଼ିଲା ଝିଅଙ୍କୁ ଧରି ଅସୁରକ୍ଷିତ ଅବସ୍ଥାରେ ରହୁନଥାନ୍ତେ ଶ୍ରବଣ।
ପ୍ରଥମ କଥା ହେଲା, ଆମର ଯେଉଁ ଘର ଏବେ ଅଛି ସେଇଟା କ'ଣ କାହା, ଆମେ କେତେ ଥର ବାବା ଯାଇ କହିଲେଣି କି ହେଉଛି ଘର ଦେବା ପାଇଁ କି ସେଇଟା କ'ଣ ଆମ ଘର ତ ଯିଏ ଦେଖିବ ସିଏ ଫାଷ୍ଟରୁ କହିବ କି ଆଙ୍କର ଘର ନାହିଁ ବୋଲି। ତ ଘର ଆସୁଛି ଯାଉଛି କୁଆଡ଼େ? ଯେଉଁମାନେ ପାଇବା ଦରକାର ନାହିଁ ସେମାନଙ୍କୁ ଦିଆଯାଉଛି, ଯାହାକୁ ଦିଆ କଥା ତାଙ୍କୁ ଦିଆଯାଉନି।
ପୂର୍ବତନ ସରପଞ୍ଚ ଗଲେଣି, ବର୍ତ୍ତମାନ ସରପଞ୍ଚ ଖାଲି କହୁଛନ୍ତି ଆମ ହାତରେ ପାୱାର କିଛି ନାହିଁ, ପାର୍ଟି ଚେଞ୍ଜ ହେଇଯାଇଛି, ସରକାର ବଦଳି ଯାଇଛି, ଇଏ ହେଇଯାଇଛି, ସେଇ ହେଇଯାଇଛି, ଆମ ହାତରେ କିଛି ବି କଥା ନାହିଁ, ଆଉ ଆମେ କ'ଣ କରିପାରିବୁ? ଖାଲି କହିବା କଥା, କିଛି କରୁନାହାନ୍ତି। ଗୋଟେ ସରପଞ୍ଚ, ଦୁଇଟା ସରପଞ୍ଚ ଆସିଲେଣି, କାହାକୁ କହିବୁ ଆମେ?
ଏମିତି ପରିସ୍ଥିତିରେ ରହୁଥିବା ଏହି ପରିବାରକୁ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି ହୋଇଛି। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।